Hi dear students, welcome back to Bagdevi Tutor. ଆଜିର ଏହି କ୍ଲାସ୍ରେ ଆମେ ତୁମ ଇତିହାସର ପ୍ରଥମ ଅଧ୍ୟାୟର ଦ୍ୱିତୀୟ ପାଠ ଭାରତରେ ଅସହଯୋଗ ଆନ୍ଦୋଳନ ଓ ଓଡ଼ିଶାରେ ଏହାର ପ୍ରଭାବର ପ୍ରଶ୍ନାବଳୀର କୋଶ୍ଚିନ୍ ଆନ୍ସରକୁ ଆମେ ଆଲୋଚନା କରିବା। ତେଣୁ କ୍ଲାସ୍କୁ ଆରମ୍ଭ କରିବା ପୂର୍ବରୁ ଯେଉଁ ପିଲାମାନେ ବାଗଦେବୀ ଟ୍ୟୁଟର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଏବଂ ରେଗୁଲାର କ୍ଲାସ୍ ଦେଖିବାକୁ ଚାହୁଁଛନ୍ତି, ସେମାନେ ନିହାତି ଭାବରେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ରେ ସେଟ୍ କରିଦିଅନ୍ତୁ। ତାହେଲେ ପ୍ରଥମେ ଦେଖ 1 ନମ୍ବର, ପ୍ରତ୍ୟେକ ପ୍ରଶ୍ନର ଉତ୍ତର ପ୍ରାୟ 60 ଗୋଟି ଶବ୍ଦରେ ଲେଖ, ମାନେ ଲଙ୍ଗ କୋଶ୍ଚିନ୍। ପ୍ରଥମ ପ୍ରଶ୍ନ ଦେଲା ଯେ ଖିଲାଫତ ଆନ୍ଦୋଳନ କାହିଁକି ହୋଇଥିଲା ଏବଂ ଏହାର ପରିଚାଳନା ପାଇଁ ଗଠିତ କମିଟିରେ କେଉଁମାନେ ସଦସ୍ୟ ରହିଥିଲେ? ତାହେଲେ ଚାଲ ଏହାର ଆନ୍ସର୍ ଜାଣିବା। ଆନ୍ସର୍ ଲେଖିବ ପ୍ରଥମ ପଏଣ୍ଟରେ, ପ୍ରଥମ ବିଶ୍ୱଯୁଦ୍ଧରେ ତୁର୍କୀ ମିତ୍ର ଶକ୍ତି ବିରୋଧରେ ଯୁଦ୍ଧ କରିଥିଲା ଏବଂ ଯୁଦ୍ଧ ସମୟରେ ତୁର୍କୀ ସାମ୍ରାଜ୍ୟକୁ ବିଭାଜିତ କରିଦିଆଗଲା ଏବଂ ତୁର୍କୀ ପ୍ରତି ଏତାଦୃଶ ବ୍ୟବହାର ଭାରତର ମୁସଲମାନମାନଙ୍କୁ ବ୍ୟଥିତ ଆଉ କ୍ରୋଧାନ୍ୱିତ କରିଥିଲା। ଏହାପରେ ନେକ୍ସଟ ପଏଣ୍ଟରେ ଲେଖିବ, ତୁର୍କୀର ସୁଲତାନ ଥିଲେ ମୁସଲମାନମାନଙ୍କ ଧର୍ମଗୁରୁ ବା ଖଲିଫା। ତେଣୁ ସେମାନେ ସୁଲତାନଙ୍କୁ ସମର୍ଥନ ଜଣାଇ ତାଙ୍କର କ୍ଷମତା ହ୍ରାସ ବିରୁଦ୍ଧରେ ଦୁଇ ଅଲି ଭ୍ରାତା ଶୌକତ ଅଲି ଓ ମହମ୍ମଦ ଅଲିଙ୍କ ନେତୃତ୍ୱରେ ଖିଲାଫତ ଆନ୍ଦୋଳନ ଆରମ୍ଭ କଲେ। ଏବଂ ଏହାପରେ ନେକ୍ସଟ ପଏଣ୍ଟ ଲେଖିବ, ଖଲିଫାକୁ ସମର୍ଥନ କରି ଏହି ଆନ୍ଦୋଳନ ହୋଇଥିବାରୁ ଏହାକୁ ଖିଲାଫତ ଆନ୍ଦୋଳନ କୁହାଯାଏ। ଏହାପରେ ପରବର୍ତ୍ତୀ ପଏଣ୍ଟରେ ଲେଖିବ, ଆନ୍ଦୋଳନ ପରିଚାଳନା କରିବା ପାଇଁ ଏକ ଖିଲାଫତ କମିଟି ଗଠନ କରାଗଲା। ଏହାପରେ ନେକ୍ସଟ ପଏଣ୍ଟ ଲେଖିବ, ଏଥିରେ ଦୁଇ ଅଲି ଭ୍ରାତାଙ୍କ ବ୍ୟତୀତ ମୌଲାନା ଆବୁଲ କାଲାମ ଆଜାଦ, ହକିମ ହଜମଲ ଖାଁ ଓ ହସରତ ମୋହିନୀ ସଦସ୍ୟ ରହିଲେ। ବୁଝାଇଲ? ଏତିକି ଲେଖିବ ଆନ୍ସର୍। ଏହାକୁ ମୁଁ ପୁଣି ଥରେ ବୁଝାଇ ଦେଉଛି ଯେ ଯେତେବେଳେ ପ୍ରଥମ ବିଶ୍ୱଯୁଦ୍ଧ ହୋଇଥିଲା, ସେହି ସମୟରେ ତୁର୍କୀ ମିତ୍ରଶକ୍ତି ବିରୁଦ୍ଧରେ ଯୁଦ୍ଧ କରିଥିଲା ଏବଂ ଯୁଦ୍ଧ ସମୟରେ କ'ଣ କରାଗଲା ନା ତୁର୍କୀର ଯେଉଁ ସାମ୍ରାଜ୍ୟଟା ଥିଲା, ତୁର୍କୀ ସାମ୍ରାଜ୍ୟଟାକୁ ବିଭାଜିତ କରିଦିଆଗଲା ବା ଭାଗ ଭାଗ କରିଦିଆଗଲା। ଏବଂ ତୁର୍କୀ ପ୍ରତି ଯେହେତୁ ଏଭଳିଆ ବ୍ୟବହାର କରାଗଲା, ଏହା ଆମ ଭାରତରେ ଥିବା ମୁସଲମାନମାନଙ୍କୁ ଅଧିକ ରଗେଇ ଦେଲା। ଅର୍ଥାତ୍ ତୁର୍କୀ ପ୍ରତି ଏହି ବ୍ୟବହାର ଦେଖି ଆମ ଭାରତର ମୁସଲମାନମାନେ ରାଗିଗଲେ। କାହିଁକି ରାଗିଗଲେ? କାରଣ ତୁର୍କୀର ଯେଉଁ ସୁଲତାନ ଥିଲେ, ଆମ ତୁର୍କୀର ଯିଏ ସୁଲତାନ ଥିଲେ, ସେ ଥିଲେ ମୁସଲମାନମାନଙ୍କର ଧର୍ମଗୁରୁ ବା ଖଲିଫା। ତେଣୁ ସେମାନେ ଅର୍ଥାତ୍ ଆମ ଭାରତର ମୁସଲମାନମାନେ ସେଥିପାଇଁ ରାଗି ଯାଇଥିଲେ। ତେଣୁ ମୁସଲମାନମାନେ କ'ଣ କଲେ ନା ସୁଲତାନଙ୍କୁ ସମର୍ଥନ ଜଣାଇଲେ ଏବଂ ତାଙ୍କର କ୍ଷମତା ହ୍ରାସ ବିରୁଦ୍ଧରେ ଦୁଇ ଜଣ ଅଲି ଭ୍ରାତା, ଜଣଙ୍କ ନାଁ ହେଉଛି ଶୌକତ ଅଲି ଏବଂ ଜଣଙ୍କ ନାଁ ହେଉଛି ମହମ୍ମଦ ଅଲି, ତାଙ୍କ ଦୁଇ ଜଣଙ୍କ ନେତୃତ୍ୱରେ ଖିଲାଫତ ଆନ୍ଦୋଳନ ଆରମ୍ଭ କଲେ। ଏବଂ ଯେହେତୁ ଖଲିଫାକୁ ସମର୍ଥନ କରିକି ଏହି ଆନ୍ଦୋଳନଟା ଆରମ୍ଭ କରାଯାଇଥିଲା, ତେଣୁ ଏହି ଆନ୍ଦୋଳନ ନାମ ରଖା, ଏହି ଆନ୍ଦୋଳନକୁ ଖିଲାଫତ ଆନ୍ଦୋଳନ କୁହାଗଲା। ଏବଂ ଆନ୍ଦୋଳନଟାକୁ ପରିଚାଳନା କରିବା ପାଇଁ, ଆରେ ଗୋଟେ ଆନ୍ଦୋଳନଟାକୁ ପରିଚାଳନା କରିବା ପାଇଁ ନିଶ୍ଚିତ ଭାବରେ ଗୋଟେ କମିଟି ଦରକାର ବୁଝାବୁଝି କରିବା ପାଇଁ ସବୁ କ୍ଷେତ୍ରରେ। ତେଣୁ ଆନ୍ଦୋଳନ ପରିଚାଳନା କରିବା ପାଇଁ ଗୋଟେ ଖିଲାଫତ କମିଟି ଗଠନ କରାଗଲା ଏବଂ ଏହି କମିଟିରେ ଦୁଇ ଅଲି ଭ୍ରାତା ଶୌକତ ଅଲି ଆଉ ମହମ୍ମଦ ଅଲି ସଦସ୍ୟ ଥିଲେ ଏବଂ ଏମାନଙ୍କ ବ୍ୟତୀତ ମୌଲାନା ଆବୁଲ କାଲାମ ଆଜାଦ ଏବଂ ହକିମ ହଜମଲ ଖାଁ ଓ ହସରତ ମୋହିନୀ ସଦସ୍ୟ ରହିଲେ। ଏହାପରେ ଦେଖ ପରବର୍ତ୍ତୀ ପ୍ରଶ୍ନ, ଖିଲାଫତ ଆନ୍ଦୋଳନରେ ଗାନ୍ଧିଜୀଙ୍କ ଭୂମିକା ଆଲୋଚନା କର। ଖିଲାଫତ ଆନ୍ଦୋଳନ ଯେଉଁ ହୋଇଥିଲା, ସେଥିରେ ଗାନ୍ଧିଜୀଙ୍କର କ'ଣ ସବୁ ଭୂମିକା ରହିଥିଲା, ଏହାର ଆନ୍ସର ଏଥର ଦେଖିବା। ପଏଣ୍ଟ 1ରେ ଲେଖିବ, ମହାତ୍ମା ଗାନ୍ଧୀ ହିନ୍ଦୁ ଓ ମୁସଲମାନମାନଙ୍କୁ ଏକତ୍ର କରିବା ସହିତ ଜାତୀୟ ଆନ୍ଦୋଳନର ଭିତ୍ତିଭୂମିକୁ ଦୃଢ଼ କରିବା ପାଇଁ ଆନ୍ଦୋଳନକୁ ସମର୍ଥନ କଲେ। ତେଣୁ ମହାତ୍ମା ଗାନ୍ଧୀ ହିନ୍ଦୁ ଆଉ ମୁସଲମାନ, ତେଣୁ ଏ ଦୁଇଟି ସମ୍ପ୍ରଦାୟକୁ ଏକତ୍ର କରିବା ପାଇଁ, ମାନେ ଏକାଠି କରିବା ପାଇଁ, ଏବଂ ଏକାଠି ହେବା ଦ୍ୱାରା ଯଦି ହିନ୍ଦୁ ଆଉ ମୁସଲମାନ ଏକାଠି ହୋଇଯିବେ, ତାହେଲେ ଜାତୀୟ ଆନ୍ଦୋଳନର ଭିତ୍ତିଭୂମିଟା ଷ୍ଟ୍ରଙ୍ଗ ହେଇଯିବ, ସୁଦୃଢ଼ ହେଇଯିବ। ତେଣୁ ମହାତ୍ମା ଗାନ୍ଧୀ ମଧ୍ୟ ଏହି ଖିଲାଫତ ଆନ୍ଦୋଳନକୁ ସପୋର୍ଟ କଲେ ବା ସମର୍ଥନ କଲେ। ଏହାପରେ ଲେଖିବ, 1919 ନଭେମ୍ବରରେ ଗାନ୍ଧିଜୀ ନିଖିଳ ଭାରତ ଖିଲାଫତ ସମ୍ମିଳନୀର ସଭାପତି ଭାବେ ନିର୍ବାଚିତ ହେଲେ। ତାହେଲେ 1919 ନଭେମ୍ବରରେ ଗାନ୍ଧିଜୀ ନିଖିଳ ଭାରତ ଖିଲାଫତ ସମ୍ମିଳନୀର ସଭାପତି ଭାବରେ ସେ ନିର୍ବାଚିତ ହୋଇଗଲେ ଏବଂ ତୁର୍କୀର ସୁଲତାନଙ୍କ ଅଧୀନରେ ଯଥେଷ୍ଟ ଅଞ୍ଚଳ, ବିଶେଷ କରିକି ମୁସଲମାନମାନଙ୍କର ଯେଉଁ ପବିତ୍ର ସ୍ଥାନ ଗୁଡ଼ିକ ଥିଲା, ସେହି ସ୍ଥାନ ଗୁଡ଼ିକୁ ନ ରଖିଲେ ସରକାରଙ୍କୁ ବର୍ଜନ କରାଯିବ ଓ ଅସହଯୋଗ କରିବା ପାଇଁ ଏହି ନିଖିଳ ଭାରତ ଖିଲାଫତ କମିଟିରେ ଯେଉଁ ଗୋଟେ ସମ୍ମିଳନୀ ଥିଲା, ସେଇ ସମ୍ମିଳନୀରେ ନିଷ୍ପତ୍ତି ନିଆଗଲା। ଏ ଯାଏଁ ବୁଝିପାରିଲ? ଏହାପରେ ନେକ୍ସଟ ପଏଣ୍ଟ ଲେଖିବ, ଏହି ଧମକ ସତ୍ତ୍ୱେ ପ୍ରଥମ ବିଶ୍ୱଯୁଦ୍ଧ ପରେ ତୁର୍କୀ ଉପରେ ଲଦି ଦିଆଯାଇଥିବା ସେଭର୍ସ ଚୁକ୍ତି ଦ୍ୱାରା ସୁଲତାନଙ୍କ ଅଧିକୃତ ଅନେକ ଅଞ୍ଚଳ ତାଙ୍କ ଅଧୀନରୁ କାଢ଼ି ନିଆଗଲା। ଅର୍ଥାତ୍ ଯେହେତୁ ଏ ଧମକ ଦିଆଗଲା ଯେ ଯଦି ଯେଉଁ ପବିତ୍ର ସ୍ଥାନ ଗୁଡ଼ାକ ନିଆଯାଇଥିଲା, ଯେମିତିକି ତୁର୍କୀର ସୁଲତାନଙ୍କ ଅଧୀନରେ ଅଧିକାଂଶ ଅଞ୍ଚଳ ଯେଉଁ ଥିଲା ଏବଂ ବିଶେଷ କରିକି ମୁସଲମାନମାନଙ୍କର ଯେଉଁ ପବିତ୍ର ସ୍ଥାନ ଗୁଡ଼ିକୁ ଯଦି ନ ରଖିବ, ତାହେଲେ ସରକାରଙ୍କୁ ବର୍ଜନ କରାଯିବ ଏବଂ ଅସହଯୋଗ କରାଯିବ ବୋଲି ଯେହେତୁ ସମ୍ମିଳନୀରେ ନିଷ୍ପତ୍ତି ନିଆଗଲା, ତେଣୁ ଏହି ଧମକ ଦ୍ୱାରା ପ୍ରଥମ ବିଶ୍ୱଯୁଦ୍ଧ ପରେ ତୁର୍କୀ ଉପରେ ଗୋଟେ ଚୁକ୍ତିଟେ ଲଦି ଯାଇଥିଲା, ଯେଉଁ ଚୁକ୍ତିର ନାମ ହେଉଛି ସେଭର୍ସ ଚୁକ୍ତି। ସେହି ଚୁକ୍ତି ଦ୍ୱାରା ସୁଲତାନଙ୍କ ଅଧିକୃତ, ଅର୍ଥାତ୍ ସୁଲତାନଙ୍କ ଅଧୀନରେ ଯେତେ ସବୁ ଅଞ୍ଚଳ ଥିଲା, ତାଙ୍କ ଅଧୀନରୁ କାଢ଼ିକି ନିଆଗଲା। ବୁଝିହେଲା? ସୁଲତାନଙ୍କ ଅଧୀନରୁ ସବୁଯାକ ଅଞ୍ଚଳ କାଢ଼ି ନିଆଗଲା। ଏବଂ ଗାନ୍ଧିଜୀଙ୍କ ପରାମର୍ଶ କ୍ରମେ, ନେକ୍ସଟ ପଏଣ୍ଟ ଲେଖିବ, ଗାନ୍ଧିଜୀଙ୍କ ପରାମର୍ଶ କ୍ରମେ ନିଖିଳ ଭାରତ ଖିଲାଫତ କମିଟି ଅସହଯୋଗ କାର୍ଯ୍ୟକ୍ରମ ଗ୍ରହଣ କରି ଆନ୍ଦୋଳନ ଆରମ୍ଭ କଲା। ତାପରେ ଗାନ୍ଧିଜୀ କ'ଣ କଲେ? ଗାନ୍ଧିଜୀଙ୍କ ପରାମର୍ଶ ପାଇଲା ପରେ ନିଖିଳ ଭାରତ, ଯେହେତୁ ଗାନ୍ଧିଜୀ ସଭାପତି ଥିଲେ, ତେଣୁ ଗାନ୍ଧିଜୀଙ୍କ ପରାମର୍ଶ ପାଇବା ପରେ ନିଖିଳ ଭାରତ ଖିଲାଫତ କମିଟି ଅସହଯୋଗ ଆନ୍ଦୋଳନ ପାଇଁ କାର୍ଯ୍ୟକ୍ରମ ଗ୍ରହଣ କଲା ଏବଂ ଆନ୍ଦୋଳନ ଆରମ୍ଭ କଲା। ଏହାପରେ ନେକ୍ସଟ ପଏଣ୍ଟ ଲେଖିବ, 1920 ଜୁନ୍ 9 ତାରିଖରେ ଆହ୍ଲାବାଦଠାରେ ଗୋଟେ ସର୍ବଦଳୀୟ ବୈଠକର ଆୟୋଜନ କରାଗଲା। କେତେ କେବେ ନା 1920 ଜୁନ୍ 9 ତାରିଖରେ। ଏବଂ ଏଠାରେ ଗାନ୍ଧିଜୀଙ୍କ ନେତୃତ୍ୱରେ ଖିଲାଫତ କମିଟି ଇଂରେଜ ସରକାରଙ୍କ ସହିତ ସମ୍ପର୍କ ଛିନ୍ନ କରିବା ପାଇଁ ନିଷ୍ପତ୍ତି ନେଲେ ଏବଂ ମୁସଲିମ ଲିଗ୍ ଓ ଭାରତୀୟ ଜାତୀୟ କଂଗ୍ରେସ ଖିଲାଫତ ଆନ୍ଦୋଳନ ମଧ୍ୟ ସମର୍ଥନ କରିଥିଲେ। ଏତିକି ଲେଖିବ ଆନ୍ସର୍। ଗ ନମ୍ବର ପ୍ରଶ୍ନକୁ ଦେଖ, ଅସହଯୋଗ ଆନ୍ଦୋଳନର କାର୍ଯ୍ୟକ୍ରମ କ'ଣ ଥିଲା? ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଏହାର ଆନ୍ସର୍ ଦେଖିବା। ଆନ୍ସର୍ ଲେଖିବ, ଇଂରେଜ ଅନୁଷ୍ଠାନ ଓ ବିଦେଶୀ ଦ୍ରବ୍ୟ ବର୍ଜନ ଥିଲା ଅସହଯୋଗ ଆନ୍ଦୋଳନର ମୂଳନୀତି। ଏବଂ ପ୍ରଥମ ପର୍ଯ୍ୟାୟରେ ଇଂରେଜ ସରକାରଙ୍କୁ ଅଚଳ କରିବା ନିମନ୍ତେ ନିମ୍ନଲିଖିତ ପଦକ୍ଷେପ ଗୁଡ଼ିକ ଗ୍ରହଣ କରାଯାଇଥିଲା। କ'ଣ ସେଗୁଡ଼ିକ ଦେଖ। ପଏଣ୍ଟ 1 ଲେଖିବ, 1919 ମସିହାର ଭାରତ ଶାସନ ଆଇନ ଅନୁଯାୟୀ ଅନୁଷ୍ଠିତ ହେବାକୁ ଥିବା ନିର୍ବାଚନ ଏବଂ ସରକାରୀ ଉତ୍ସବ ବର୍ଜନ। ଏହାପରେ ସେକେଣ୍ଡ ପଏଣ୍ଟ ଲେଖିବ, ସମସ୍ତ ପ୍ରକାର ସରକାରୀ ଉପାଧି ଫେରସ୍ତ ଓ ସରକାରୀ ପଦବୀରୁ ଇସ୍ତଫା। ଏହାପରେ ଥାର୍ଡ଼ ପଏଣ୍ଟ ଲେଖିବ, ଆଇନଜୀବୀଙ୍କ ଦ୍ୱାରା ବିଚାରାଳୟ ବର୍ଜନ ଏବଂ ଛାତ୍ରମାନଙ୍କ ଦ୍ୱାରା ସରକାରୀ ବିଦ୍ୟାଳୟ ଓ ମହାବିଦ୍ୟାଳୟ ବର୍ଜନ। ଏହାପରେ ଫୋର୍ଥ ପଏଣ୍ଟରେ ଲେଖିବ, ବିଦେଶୀ ଦ୍ରବ୍ୟ ତଥା ବିଦେଶୀ ଲୁଗା ବର୍ଜନ। ବୁଝିପାରିଲ? ଏବଂ ଏହାପରେ ଆଉ ଗୋଟେ ପଏଣ୍ଟ ଲେଖିପାରିବ ଯେ ଏହା ବ୍ୟତୀତ କେତେକ ଗଠନମୂଳକ କାର୍ଯ୍ୟକ୍ରମ ଗ୍ରହଣ କରିବା ପାଇଁ ମଧ୍ୟ ସ୍ଥିର କରାଯାଇଥିଲା। ସେଗୁଡ଼ିକ ହେଲା ଖଦି ଓ ଗ୍ରାମୋଦ୍ୟୋଗର ପ୍ରସାର, ହିନ୍ଦୁ ଓ ମୁସଲମାନମାନଙ୍କ ମଧ୍ୟରେ ଏକତା ସୃଷ୍ଟି ଓ ଅସ୍ପୃଶ୍ୟତା ନିବାରଣ ଓ ଜାତୀୟ ଶିକ୍ଷାନୁଷ୍ଠାନ ସ୍ଥାପନ। ତେଣୁ ଏଇଟା ଲେସ୍ ଇମ୍ପୋର୍ଟାଣ୍ଟ, କାହିଁକିନା ପ୍ରଶ୍ନରେ କେବଳ ଦେଇଥିଲା ଯେ ଆମକୁ କ'ଣ ଲେଖିବାକୁ ପଡ଼ିବ ନା ଆମକୁ ଯେଉଁ ରହିଛି କାର୍ଯ୍ୟକ୍ରମ ଗୁଡ଼ାକ ଲେଖିବାକୁ ପଡ଼ିବ। ଦେଇଥିଲା କେବଳ ଅସହଯୋଗ ଆନ୍ଦୋଳନ କାର୍ଯ୍ୟକ୍ରମ ଲେଖିବା ପାଇଁ, ତେଣୁ ଅସହଯୋଗ ଆନ୍ଦୋଳନ କାର୍ଯ୍ୟକ୍ରମ କେବଳ ଲେଖିବ, ଆଉ ଏଗୁଡ଼ିକ ଲେଖିବାର କିଛି ଆବଶ୍ୟକତା ନାହିଁ। କିନ୍ତୁ ଲେଖିପାରିବ ଯଦି ଟାଇମ୍ ମିଳିବ, ଯଦି ପରୀକ୍ଷାରେ ଲେଖିପାରିବ, କିଛି ଅସୁବିଧା ନାହିଁ। ଓକେ। ଏବଂ ଆଉ ଗୋଟେ କଥା ଶୁଣ, ଯେଉଁ ତୃତୀୟ ଚାପ୍ଟର ଏବଂ ଚତୁର୍ଥ ଚାପ୍ଟର ରହିଛି ପ୍ରଥମ ଅଧ୍ୟାୟର, ଯେଉଁ କାର୍ଯ୍ୟକ୍ରମ ଗୁଡ଼ାକ ରହିଛି, ଯେମିତିକି ଭାରତ ଛାଡ଼ ଆନ୍ଦୋଳନର କାର୍ଯ୍ୟକ୍ରମ ଏବଂ ଆଇନ ଅମାନ୍ୟ ଆନ୍ଦୋଳନର କାର୍ଯ୍ୟକ୍ରମ, ଏଗୁଡ଼ିକ ବହୁତ ଇମ୍ପୋର୍ଟାଣ୍ଟ ପରୀକ୍ଷା ପାଇଁ। ବୁଝିପାରିଲ? ଏହାପରେ ଦେଖ ଘ ପ୍ରଶ୍ନ, ଅସହଯୋଗ ଆନ୍ଦୋଳନର ଫଳାଫଳ କ'ଣ ଥିଲା? ଫଳାଫଳ ମଧ୍ୟ ଇମ୍ପୋର୍ଟାଣ୍ଟ। ସେମିତି ଭାରତ ଛାଡ଼ ଆନ୍ଦୋଳନର ଫଳାଫଳ ରହିଛି ଏବଂ ଆଇନ ଅମାନ୍ୟ ଆନ୍ଦୋଳନର ମଧ୍ୟ ଫଳାଫଳ ରହିଛି, ତେଣୁ ଫଳାଫଳ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ। ତେଣୁ ପ୍ରଶ୍ନ ଦେଲା ଯେ ଅସହଯୋଗ ଆନ୍ଦୋଳନର ଫଳାଫଳ କ'ଣ ଥିଲା? ଆନ୍ସର୍ ଲେଖିବ, 1920 ମାର୍ଚ୍ଚ 10 ତାରିଖରେ ଗାନ୍ଧିଜୀଙ୍କୁ ଗିରଫ କରାଯାଇ 6 ବର୍ଷ ଜେଲ୍ ଦଣ୍ଡ ଦିଆଯାଇଥିଲା। ପ୍ରଥମ ପଏଣ୍ଟ ଲେଖିବ ହେଲା, ଏହି ଆନ୍ଦୋଳନ ସ୍ଥଗିତ ହୋଇଥିଲା ସତ, କିନ୍ତୁ ଆନ୍ଦୋଳନର ପ୍ରଭାବ ସୁଦୂର ପ୍ରସାରୀ ଥିଲା। ଏହାପରେ ନେକ୍ସଟ ପଏଣ୍ଟ ଲେଖିବ, ପ୍ରଥମ ଥର ପାଇଁ ଇଂରେଜ ସରକାର ବିରୋଧୀ ଆନ୍ଦୋଳନ ସଂଗଠିତ ଭାବେ ପରିଚାଳିତ ହୋଇଥିଲା ଏବଂ ଭବିଷ୍ୟତ ବିପ୍ଳବ ପାଇଁ ଭାରତବାସୀଙ୍କୁ ଉତ୍ସାହିତ କରିଥିଲା। ଏହାପରେ ନେକ୍ସଟ ପଏଣ୍ଟ ଲେଖିବ, ପ୍ରଥମ ଥର ପାଇଁ କଂଗ୍ରେସ ଆନ୍ଦୋଳନ ଜନ ଆନ୍ଦୋଳନରୁ ଗଣ ଆନ୍ଦୋଳନରେ ପରିଣତ ହୋଇପାରିଥିଲା। ଏହାପରେ ପରବର୍ତ୍ତୀ ପ୍ରଶ୍ନ ଲେଖିବ, ପରବର୍ତ୍ତୀ ପଏଣ୍ଟରେ ଲେଖିବ, 1922ରେ ମୁସ୍ତାଫା କମାଲ ପାଶାଙ୍କ ନେତୃତ୍ୱରେ ତୁର୍କୀରେ ସାଧାରଣତନ୍ତ୍ର ପ୍ରତିଷ୍ଠା ହେବା ଦ୍ୱାରା ସେଠାରେ ଖଲିଫା ବ୍ୟବସ୍ଥାର ମଧ୍ୟ ଉଚ୍ଛେଦ ହେଲା। ଫଳରେ ଖିଲାଫତ ଆନ୍ଦୋଳନର ଯୌକ୍ତିକତା ରହିଲା ନାହିଁ। ଏହାପରେ ନେକ୍ସଟ ପଏଣ୍ଟ ଲେଖିବ, ଅସହଯୋଗ ଆନ୍ଦୋଳନ ସ୍ଥଗିତ ରଖାଯିବା ପରେ ଭାରତରେ ଖିଲାଫତ ଆନ୍ଦୋଳନର ମଧ୍ୟ ଅବସାନ ଘଟିଲା ଏବଂ ସ୍ୱାଧୀନତା ଆନ୍ଦୋଳନର ପ୍ରଥମ ଶକ୍ତ ଧକ୍କାକୁ ଇଂରେଜ ସରକାର ବରଦାସ୍ତ କରିଥିଲେ ସତ, ମାତ୍ର ଏହାର ପରବର୍ତ୍ତୀ ପର୍ଯ୍ୟାୟ ସଂକଳ୍ପବଦ୍ଧ ଭାରତୀୟମାନଙ୍କର ସମ୍ମୁଖୀନ ହେବା ଯୋଗୁଁ ଇଂରେଜ ସରକାରଙ୍କୁ ବହୁ କଷ୍ଟ ସହିବାକୁ ପଡ଼ିଥିଲା। ତାହେଲେ ଲାଷ୍ଟ କ୍ୱେଶ୍ଚିନ୍ ଦେଖ 1 ନମ୍ବରର, ଅସହଯୋଗ ଆନ୍ଦୋଳନ ସମୟରେ ଗାନ୍ଧିଜୀଙ୍କ ଓଡ଼ିଶା ପରିଦର୍ଶନର ଏକ ବିବରଣୀ ଦିଅ। ଅସହଯୋଗ ଆନ୍ଦୋଳନ ସମୟରେ ଗାନ୍ଧୀ ଯେଉଁ ଓଡ଼ିଶାକୁ ଆସିଥିଲେ ଓଡ଼ିଶା ପରିଦର୍ଶନ କରିବା ପାଇଁ, ତା'ର ଗୋଟେ ବିବରଣୀ ଦେବା। ଆନ୍ସର୍ ଲେଖିବ, ଅସହଯୋଗ ଆନ୍ଦୋଳନକୁ ଓଡ଼ିଶାରେ ଲୋକାଭିମୁଖ କରାଇବା ନିମନ୍ତେ 1921ରେ ମହାତ୍ମା ଗାନ୍ଧୀ ଓଡ଼ିଶା ଆସିଥିଲେ। ଏବଂ ସେକେଣ୍ଡ ପଏଣ୍ଟରେ ଲେଖିବ, 1921 ମାର୍ଚ୍ଚ 23ରେ ସେ କଟକଠାରେ ବିଶାଳ ଜନସମାବେଶକୁ ଉଦ୍ବୋଧନ ଦେଇଥିଲେ। ଏବଂ ଥାର୍ଡ଼ ପଏଣ୍ଟରେ ଲେଖିବ, ଗାନ୍ଧିଜୀଙ୍କର ଉଦ୍ବୋଧନରେ ଅନୁପ୍ରାଣିତ ହୋଇ ରମାଦେବୀଙ୍କ ସମେତ ବହୁ ନାରୀ ସେମାନଙ୍କର ଅଳଙ୍କାର ସାମଗ୍ରୀ, ତିଳକ, ସ୍ୱରାଜ ପାଣ୍ଠିକୁ ଦାନ କରିଥିଲେ। ଏହାପରେ ନେକ୍ସଟ ପଏଣ୍ଟରେ ଲେଖିବ, ଏହାପରେ ଗାନ୍ଧୀ ଭଦ୍ରକ, ପୁରୀ ଓ ବ୍ରହ୍ମପୁରଠାରେ ଉଦ୍ବୋଧନ ଦେଇ ଓଡ଼ିଶାବାସୀଙ୍କ ମନରେ ଜାତୀୟ ଉନ୍ମାଦନା ସୃଷ୍ଟି କରିଥିଲେ। ଏବଂ ଏହାପରେ ଲାଷ୍ଟ ପଏଣ୍ଟ ଲେଖିବ, ଖଦିର ବ୍ୟବହାର, ଚରଖାର ପ୍ରଚଳନ ଏବଂ ସ୍ୱଦେଶୀ ଦ୍ରବ୍ୟ ପ୍ରତି ଆଗ୍ରହ ଉପରେ ମହାତ୍ମା ଗାନ୍ଧୀ ଗୁରୁତ୍ୱ ଦେଇଥିଲେ। ତାହେଲେ କେବଳ 1 ନମ୍ବରର ସବୁ ପ୍ରଶ୍ନର ଆନ୍ସରକୁ ଏହି କ୍ଲାସ୍ରେ ଆମେ ଡିସ୍କସନ୍ କଲେ ଏବଂ ପରବର୍ତ୍ତୀ କ୍ଲାସ୍ରେ ଆମେ 2 ନମ୍ବର, 3 ନମ୍ବର ଏବଂ 4 ନମ୍ବରରେ ଥିବା ସମସ୍ତ ପ୍ରଶ୍ନର ଆନ୍ସରକୁ ଆମେ ନେକ୍ସଟ କ୍ଲାସ୍ରେ ଗୋଟିଏ ଭିଡ଼ିଓରେ ଆଲୋଚନା କରିବା। ତେଣୁ ଏଥିସହିତ କ୍ଲାସ୍ଟିକୁ ଏଠାରେ ଏଣ୍ଡ କରୁଛି। ଯଦି କ୍ଲାସ୍ ଭଲ ଲାଗିଥିବ, ତାହେଲେ ନିହାତି ଭାବରେ କ୍ଲାସ୍ଟିକୁ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you.